କିଏ ନବୀନ ପଟ୍ଟନାୟକ ଆଉ କିଏ? ସରିଲା କଥା।
ତାଳି ଟିକେ ମାରିଦିଅ।
ହଁ?
ତାଳି ଟିକେ ମାରିବା।
ତାଳି ଏଇ ତ।
ଚାଲ, ଏପଟୁ ମଧ୍ୟ ଆମ ନିମନ୍ତ୍ରଣ ଆସିଲେଣି ବିଜେପି ତରଫରୁ, ଭାଇ ଡାକୁଛନ୍ତି, ଆସ। ହଁ, ତ ବର୍ତ୍ତମାନ ଏପଟେ
ପ୍ରାର୍ଥୀପତ୍ର ଦାଖଲ ସରିଲାଣି ଆମର।
କଣ କହିବେ? ସେ କହୁଛନ୍ତି ବିଜେଡି ଜିତିଗଲାଣି, ଆପଣ କଣ କହିବେ?
ଶୁଣ, 24 ବର୍ଷ ଶାସନରେ ଗୋଟେ ପିଲା ଏ ଖରାରେ ପିଲା ପିଇବା ପାଣି ବ୍ୟବସ୍ଥା ନାହିଁ, ଗୋଟେ ଟଏଲେଟ୍ ବ୍ୟବସ୍ଥା ନାହିଁ, କ'ଣ ବିକାଶ ହେଇଛି? 24 ଶାସନ ଗୋଟେ ପାଣି ବି ଏ ଖରାରେ ଗୋଟେ କୋଉଠି ଦେଖନ୍ତୁ ପାଣି ପିଇବା ବ୍ୟବସ୍ଥା ଅଛି? କ'ଣ ଡେଭଲପ୍ ହେଇଯାଇଛି? ଏଇ ଜବାବ।
ସରକାର ହଟାଅ, ଓଡ଼ିଶା ବଞ୍ଚାଅ।
ପବ୍ଲିକ ଏଇ ଜବାବଟା ଦେବେ।
ଗେଣ୍ଡା ତାମିଲି ସରକାର ହଟାଅ, ଓଡ଼ିଶା ବଞ୍ଚାଅ।
ଏ ବାହାପିଆ ସରକାରକୁ ହଟାଅ।
ଆରେ ଓଡ଼ିଶା ଲୋକ ଦାଦନ ଖଟିବେ।
ଓଡ଼ିଶା ବଞ୍ଚାଅ, ତାମିଲ ହଟାଅ, ଓ କମଲ ଖିଲାଅ।
ଦେଖନ୍ତୁ, ବିଧାୟକଙ୍କର ଯୋଉଭଳି ଅପାରଗତା,
ଓଡ଼ିଶା ମେ କମଲ ଖିଲାଅ।
ସଦର ବିଧାୟକଙ୍କର ଯୋଉଭଳି ଅପାରଗତା ଆପଣମାନେ ଆଖି ଆଗରେ ଦେଖିପାରୁଥିବେ। ନା କୋଉଠି ଶୌଚାଳୟ ଅଛି, ନା କୌଣସି ମହିଳାମାନେ ରାସ୍ତା କଡ଼ରେ ଶୌଚାଳୟ ଯିବା ପାଇଁ ବ୍ୟବସ୍ଥା ଅଛି, ନା ଖରାଦିନରେ ପାଣିର ବ୍ୟବସ୍ଥା ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ହତୋତ୍ସାହିତ ହୋଇ ବର୍ତ୍ତମାନ ବିଧାୟକ କ'ଣ କରୁଛନ୍ତି ନା ଦୁର୍ନୀତି ଉପରେ ଦୁର୍ନୀତି କରି ସଦରକୁ ଲୁଟିବାରେ ଲାଗିଛନ୍ତି। ବର୍ତ୍ତମାନ ଆଉ ସେ ସୁଯୋଗ ଦିଆଯିବନି। ଦେଖନ୍ତୁ, 45 ଡିଗ୍ରୀ ଖରାରେ ମଧ୍ୟ ମା ମାଉସୀ, ସମଗ୍ର ଯୁବ ସମାଜ ଆଜି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସହିତ ଆସିଛନ୍ତି କେବଳ ସଦରରୁ ବିଧାୟକଙ୍କୁ ହଟେଇବା ପାଇଁ। ସଦର ମାଟିରେ ସଦର ମାଟିର ପୁଅ ଶାସନ କରିବ, ଆଉ ସଦର ବାହାରର ଲୋକଙ୍କୁ ସଦରକୁ ଲୁଟିବାକୁ ସୁଯୋଗ ଦିଆଯିବ।
ସେଠି ଜିନ୍ଦାବାଦ।
କଟକ ସଦର ପରିବର୍ତ୍ତନ ଚାଏ, welcome. Cuttack ସଦର ପରିବର୍ତ୍ତନ ଚାଏ, welcome. Cuttack ସଦର ପରିବର୍ତ୍ତନ
ଭାଇ, ଆମର ଭାଇ, ବଡ଼ ଭାଇ କହିଲେ ଯାହା।
କଟକ ପରିବାର ଜୟ ଶ୍ରୀରାମ।
24 ବର୍ଷ ଭିତରେ ନବୀନ ସରକାର, 24 ବର୍ଷ ଭିତରେ ନବୀନ ସରକାର ନିଯୁକ୍ତି ଦେଇପାରିନି। 24 ବର୍ଷ ଭିତରେ ନବୀନ ସରକାର ନିଯୁକ୍ତି ଦେଇପାରିନି। 5 ବର୍ଷ ଇଲେକ୍ସନ ଆସିବା ମାତ୍ରେ ବେକେ ଛତା ଖଣ୍ଡେ ଖଣ୍ଡେ ଏଇଆକୁ ଦେଇ ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛି। 24 ବର୍ଷ ହେଲା ଭୁଆଁ ବୁଲେଇ ଚାଲିଛି ବେକେ ଛତା ଦେଇ।
ଆମ ପାଣି ଦରକାର, ଆମେ ସବୁ ପିଇବୁ ସବୁ ଆଜ୍ଞା ପାଣି।
25 ବର୍ଷ ହେଲା ଗୋଟେ ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଯିଏକି ଚାହୁଁଛି ତା ଦଳ ପରିବର୍ତ୍ତନ କେବେ ଚାହୁଁନାହିଁ। ସେ ଚାହୁଁଛି ଯେ ମୋ ଦଳକୁ ଆସନ୍ତୁ, ମୋ ଦଳରେ ମିଶନ୍ତୁ। ପଇସା ଦେଇକି କିଣା ହେଉଛନ୍ତି ଲୋକ, ପଇସା ଦେଇକି ଲୋକ କିଣା ହେଉଛନ୍ତି। ଖଣି ଦୁର୍ନୀତିଠୁ ଆରମ୍ଭ କରିକି ଚିଟଫଣ୍ଡ ଦୁର୍ନୀତି, କେଉଁ ଗୋଟାକରେ ମୁକ୍ତି ମିଳିଛି ଆଜିକାଲି ଯୁଗରେ କୁହ? ଏବେ କେଉଁଥିରେ ଲୋକ ମୁକ୍ତି ପାଇଛନ୍ତି? କେହି କହିପାରୁଛନ୍ତି? କେହି କହୁନାହାନ୍ତି। ରାସନ କାର୍ଡ଼ ଦେବ କିଏ ନା ହବ କାହାର? ପଇସା ପାଉଛନ୍ତି କିଏ? 36 ଟଙ୍କା ଦେଉଛି କେନ୍ଦ୍ର ସରକାର। 36 ଟଙ୍କା ଦେଉଛି କେନ୍ଦ୍ର ସରକାର। 24 ଟଙ୍କାରେ ଆନ୍ଧ୍ରମାନଙ୍କଠୁ, ଆନ୍ଧ୍ର ଦଲାଲମାନଙ୍କଠୁ କିଣିକି ଚାଉଳ ବିକୁଛନ୍ତି। କେନ୍ଦ୍ର ସରକାରଙ୍କର ପଇସା 36 ଟଙ୍କାରୁ ସେପଟେ ପାଉଛନ୍ତି। ପ୍ରତି ଲୋକ ପିଛା କେତେ ଟଙ୍କା ପାଉଛନ୍ତି ଆପଣ ହିସାବ କରନ୍ତୁ, 36ରୁ।
ବିଲ୍ କରୁଛନ୍ତି ବ୍ୟାଗ ପିଛା 350 ଟଙ୍କା, ବାହାରେ ବିକ୍ରି ହେଉଛି 50 ଟଙ୍କା, ବମ୍ବେରେ ବିକ୍ରି ହେଉଛି 50 ଟଙ୍କା। ଇଏ ତାମିଲି ସରକାର ହଟାଅ, ଓଡ଼ିଶା ବଞ୍ଚାଅ। ଇଏ ଗେଣ୍ଡା ଦଳକୁ ଫଟାଅ।
ଗେଣ୍ଡା ଫଟାଅ, ଗେଣ୍ଡା ଫଟାଅ ଅଭିଯାନ ଚାଲୁ। ପାଣ୍ଡିଆନ ଅଭିଯାନ, ପାଣ୍ଡିଆନ ଅଭିଯାନକୁ ବନ୍ଦ କର, ନବୀନ ହଟାଅ।
ଆପଣମାନେ ଦେଖୁଥିଲେ ଲୋକମାନଙ୍କ ଭିତରେ ଥିବା ଉତ୍ସାହ କଥା। ତେବେ ଆମେ ଏଇଠି କଥାକୁ ବିରାମ ଦେବା, କାହିଁକିନା ଯେଉଁ ଧରଣର ଖରା ହେଉଛି, ଆମେ ମୁଣ୍ଡରେ ଦେଲୁ ଗାମୁଛା, ଏବେ ଆମେ ଯିବା।